ଇଣ୍ଡିଆ ହୋଇଛନ୍ତି ଭୁବନେଶ୍ୱର ଓଡ଼ିଆ ଝିଅ ଲାବଣ୍ୟା ଦାସ। ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ୁଛନ୍ତି ଲାବଣ୍ୟା। ନିକଟରେ ଟିଆରା ଇଣ୍ଡିଆ ତରଫରୁ ହୋଇଥିବା ଟିଆରା ମିସ୍ ଟିନ୍ ଇଣ୍ଡିଆର କ୍ରାଉନ୍ ହାତେଇଛନ୍ତି ଲାବଣ୍ୟା। ପ୍ରଥମେ 2020ରେ ସେ ଅନଲାଇନରେ ଏକ ଫର୍ମ ପକାଇଥିଲେ। ତେବେ ପୂର୍ବରୁ ବ୍ୟୁଟି ପ୍ୟାଜେଣ୍ଟର ଅନେକ ଅଭିଜ୍ଞତା ଦେଖି ସେ ସିଲେକ୍ଟ ହୋଇପାରିଥିଲେ। ଆଗରୁ ଅନେକ ର୍ୟାମ୍ପରେ ଚାଲି ନିଜର ଦକ୍ଷତା ପ୍ରମାଣ କରିସାରିଥିବା ବେଳେ ଏଥର ପୁଣି ଥରେ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଲାବଣ୍ୟା। ନିଜର ସଫଳତାର ଶ୍ରେୟ ସେ ନିଜର ଅଭିଭାବକ ଓ ମେଣ୍ଟରକୁ ଦେଇଛନ୍ତି।
ମୁଁ ଆପ୍ଲିକେସନ୍ ଅନଲାଇନ୍ ଫର୍ମରେ ଦେଇଥିଲି। ସେଇଟା 2020ର ଜଷ୍ଟ ଜାନୁଆରୀ ମନ୍ଥ ଆଡ଼କୁ ହିଁ ମୁଁ ଆପ୍ଲିକେସନ୍ ଦେଇଥିଲି। ଫର୍ଚୁନେଟଲି ସେମାନେ ଅନଲାଇନ୍ ଆପ୍ଲିକେସନ୍ରୁ ମୋର ପୂର୍ବରୁ ଆଉ ପାଜେଣ୍ଟ୍ରିର ଏକ୍ସପିରିଏନ୍ସ ଅଛି ବୋଲି ଦେଖିକି ମୋତେ ସେମାନେ ନେଇଥିଲେ, ସିଲେକ୍ଟ କରିଥିଲେ ତାଙ୍କର ସିଲେକ୍ସନ୍ କମିଟି। ଏବଂ ତାପରେ ଆମର ପାଜେଣ୍ଟ ହେଇ ବି ଥାନ୍ତା ଅଗଷ୍ଟରେ 2020ରେ, ବଟ୍ ତାପରେ ଯେହେତୁ ପାଣ୍ଡେମିକ୍ ଷ୍ଟାର୍ଟ ହେଇଗଲା ତ ଅନଫର୍ଚୁନେଟଲି ହେଇପାରିଲାନି। So since 1.5 year ଆମେ ଅନଲାଇନ୍ରେ ସବୁତକ ଆମର ଟ୍ରେନିଂ ଚାଲିଥିଲା। ଥ୍ୟାଙ୍କଫୁଲି ଟିଆରା ଇଣ୍ଡିଆ ଫ୍ୟାମିଲି, ଟିଆରା ଇଣ୍ଡିଆ ପାଜେଣ୍ଟ ସେମାନେ ଆମର ଟୋଟାଲ୍ ସବୁତକ କଭର୍ କରୁଛନ୍ତି, be it about your spiritual healing or be it about your cat walk or communication skills, everything, how beautiful a beauty queen should be, everything, total 360 degree kind of way ରେ ସେମାନେ ଆମର total training କରୁଛନ୍ତି, everything in online way. Every week ଆମର almost two classes at least ହବ, and that too 3 to 4 hours long evening ରେ। ତ ସେଇଆକୁ ହିଁ ଆଖି ଆଗରେ ରଖିକି ମୋର ଟ୍ରଷ୍ଟ ଥିଲା ପ୍ଲାଟଫର୍ମ ଉପରେ। Since 1.5 year ସେମାନେ ଆମକୁ ଟ୍ରେନ୍ କରୁଛନ୍ତି ଏତେ କଷ୍ଟରେ ସବୁ ମେଣ୍ଟର୍ସ, ଏବଂ ଏବେ ଯେତେବେଳେ ଫାଇନାଲି ପାଜେଣ୍ଟଟା ଭଲ କଣ୍ଡିସନ୍ସରେ ହେଇସାରିଛି ଏବଂ ରେଜଲ୍ଟ ଆସିସାରିଛି, ସବୁ ବହୁତ ହି ଖୁସି ଲାଗୁଛି। ଆମର ଏଥର ବହୁତ ହି ୟୁନିକ୍ ରାଉଣ୍ଡସ୍ ଥିଲା। ଲାଇକ୍ ଆଗରୁ ମୁଁ ଯେତେ ବି ପାଜେଣ୍ଟରେ ପାର୍ଟିସିପେଟ୍ କରିଛି, this is the most unique pageant. ଏଥିରେ ଆମର ପର୍ସନାଲ୍ ଇଣ୍ଟରଭ୍ୟୁ ରାଉଣ୍ଡ ଥିଲା, ଗ୍ରୁପ୍ ଡିସ୍କସନ୍ ରାଉଣ୍ଡ ଥିଲା। ଗ୍ରୁପ୍ ଡିସ୍କସନ୍ ରାଉଣ୍ଡରେ ଆମକୁ ଟପିକ୍ ଦିଆଯାଇଥିଲା ଯେ ଆମେ ନିଜର ଓପିନିଅନ୍ସ କହିବୁ ୱେଦର GST application ଇଣ୍ଡିଆରେ ଆମେ ତା ଫର୍ରେ କି ଅଗେନଷ୍ଟରେ। I was in for of that, so ତାରି ଉପରେ ଆମେ ନିଜର ଭ୍ୟୁଜ୍ ଆଣ୍ଡ ପ୍ରୁଫ୍ କରିବୁ that why we are in for, why someone else is in against. ସେଇଟା ଆମ ଟିନ୍ ଗ୍ରୁପ୍ର ଟପିକ୍ ଥିଲା। ଏବଂ ତାପରେ preliminary evening gown round or personal interview round, ଆହୁରି ବହୁତ ହି ରାଉଣ୍ଡ ଥିଲା, ଯେତେବେଳେ କି ଆମମାନଙ୍କୁ ଡିଜାଇନର କ୍ଲଥ୍ସ ପିନ୍ଧିକି ଯିବାର ଅଛି, ସ୍ପନ୍ସର୍ସ ମାନଙ୍କ ଫର୍ରେ ଯେମିତି ଆମେ ଅନ୍ the spot କେମିତି ଫ୍ରେମ୍ କରିକି କେମିତି ତାଙ୍କର କଥା କହୁଛୁ, be it in the reels, Instagram reels or whatever, ସେଇଟାକୁ ବି ଉପରେ ସେମାନେ ଜଜ୍ କରିଥାନ୍ତି। ଏତେ ଗୋଟେ ୟୁନିକ୍ ରାଉଣ୍ଡ ଯେହେତୁ ଥିଲା, ତ ସେଇଟା ଆମର ଓଭରଅଲ୍ ଡେଭଲପମେଣ୍ଟ ବହୁତ ହି ଭଲସେ କରିଛି। So all of the rounds were really amazing. ଏସବୁର ଶ୍ରେୟ ଅବଭିୟସଲି ମୋ ମାମା, ପାପା ଏବଂ ଆଈଙ୍କୁ ଦେବାକୁ ଚାହିଁବି, ଏବଂ ଅବଭିୟସଲି ଭଗବାନ ଶ୍ରୀ ଜଗନ୍ନାଥଙ୍କ କୃପାରେ ହିଁ ମୁଁ ଆଜି ସବୁକିଛି ପାଇପାରିଛି। ଏତେ ଗୋଟେ ପାଜେଣ୍ଟ ଯାଇକି ବି ସକ୍ସେସ୍ ଯେଉଁ ପାଇପାରୁଛି, ସେଇଟା କେବଳ ଗଡ଼ଙ୍କର ସପୋର୍ଟ ଅଛି ବୋଲି।
ବହୁତ ଖୁସି ଲାଗୁଛି, ଯେହେତୁ କମ୍ପିଟିସନ୍ ତ ବହୁତ ଟଫ୍ ଥିଲା। ଡିଫରେଣ୍ଟ ଷ୍ଟେଟ୍ସରୁ ଆସିଥିଲେ। ଟୋଟାଲ୍ 10 ଜଣଙ୍କ ଭିତରେ ତାର କମ୍ପିଟିସନ୍ରେ ସେ ୱିନ୍ କରିଛି। ବହୁତ ଖୁସି ଲାଗୁଛି। କନଫିଡେନ୍ସ ତ ଥିଲା, କିନ୍ତୁ ଯେତେ ବି ରାଉଣ୍ଡସ୍ ଆମେ ଯେମିତି ଦେଖି ଦେଖିକି ଯାଉଥିଲୁ ୱାନ୍ ବାଇ ୱାନ୍, ଯେତେ ରାଉଣ୍ଡସ୍ ଥିଲା ଡିଫରେଣ୍ଟ କ୍ୟାଟେଗୋରୀରେ ସବୁ କଣ୍ଟେଷ୍ଟେଣ୍ଟ ତାଙ୍କ ତାଙ୍କ ଲେଭେଲରେ ଭଲ ଥିଲେ। ତ ଆଟ୍ the end ବି ଆମେ ଜାଣିନଥିଲୁ ଯେ ସେ ୱିନର୍ ହେବ। ତ ସେଇଟା ଗୋଟେ ଜିନିଷ ଥିଲା। ବେଳେବେଳେ ଲାଗୁଥିଲା ଏଇ ଟ୍ୟାଲେଣ୍ଟ ରାଉଣ୍ଡରେ ଯେମିତିକି ଟପ୍ ଥ୍ରୀରେ ଲାବଣ୍ୟା ଥିଲା, କିନ୍ତୁ ଅଲଗା କଣ୍ଟେଷ୍ଟେଣ୍ଟ ସିଏ କେତେବେଳେ ଅଲଗା କିଛି ଇଏରେ ସେମାନେ ବେଟର୍ ଥିଲେ, କେତେବେଳେ ସିଏ ବେଟର୍ ଥିଲା। So we bit confused.